ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 1 ସେପ୍ଟେମ୍ବର ଶୁକ୍ରବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ପରଟାରେ ଜଗା କାଳିଆର ମୁହଁ, ଖାଇବା ବଦଳରେ ପୂଜା କରୁଛନ୍ତି ଲୋକେ। ଯେତେବେଳେ ଭକ୍ତି ଓ ଆସ୍ଥାର କଥା ଆସେ, ସେଠି ପଥର ବି ଠାକୁର ଭଳି ଦେଖାଯାଆନ୍ତି। ତେଣୁ ପରଠାରେ ଦିଶୁଛି ଜଗା କାଳିଆଙ୍କ ମୁହଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ବେନୁପୁରା ଗାଁର ବାଗସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହେମନ୍ତ ବାଗଙ୍କ ଝିଅ ରୋନି ଗତକାଲି ବଳଦେବଜୀଉଙ୍କ ପବିତ୍ର ଜନ୍ମ ଦିବସରେ ପରଟା ତିଆରି କରୁଥିଲେ। ପରଟାକୁ ତାୱା ଉପରେ ଲେଉଟାଇବା ପରେ ସେଥିରେ ଜଗନ୍ନାଥଙ୍କ ଆକୃତି ଦେଖାଗଲା। ପରେ ସେ ସମସ୍ତଙ୍କୁ ଡାକି ଦେଖାଇଥିଲେ। ଏହାପରେ ସେହି ପରଟାକୁ ଏକ ପିତ୍ତଳ ଥାଳିରେ ରଖି ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକେ। ରାକ୍ଷୀ ବି ଅର୍ପଣ କରିଛନ୍ତି। ଏପରିକି ଗ୍ରାମବାସୀ ମଧ୍ୟ ଆସି ସମସ୍ତେ ଭକ୍ତିର ସହ ମୁଣ୍ଡ ନୁଆଇ ପ୍ରଣାମ କରି ହରିବୋଲ ହୁଳହୁଳି ପକାଉଛନ୍ତି। ପରବର୍ତ୍ତୀ ଖବର, ଗୁଗଲ ଭାରତରେ ଲଞ୍ଚ କଲା ନିଜର ଏଆଇ ପାୱାର୍ଡ ସର୍ଚ୍ଚ ଇଞ୍ଜିନ୍। କୋଟି କୋଟି ଭାରତୀୟ ଗୁଗଲ ବ୍ୟବହାର କରନ୍ତି। ଏହା ଭାରତ ନୁହେଁ, ସମଗ୍ର ବିଶ୍ୱର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ପ୍ଲାଟଫର୍ମ। ସମସ୍ତେ ଗୁଗଲ ସର୍ଚ୍ଚ ଜାଣନ୍ତି, କିନ୍ତୁ ଏବେ ଏଥିରେ କିଛି ନୂତନ ଅଣାଯାଇଛି। ଗୁଗଲ ନିଜ ବାର୍ଷିକ ଇଭେଣ୍ଟ ଗୁଗଲ ଆଇଓରେ ଏଆଇ ପାୱାର୍ଡ ଗୁଗଲ ସର୍ଚ୍ଚକୁ ଉପସ୍ଥାପନ କରିଛି। ଏବେ ସର୍ଚ୍ଚ କରିବାର ସମ୍ପୂର୍ଣ୍ଣ ପ୍ରଣାଳୀ ଭାରତ ସହିତ ଜାପାନରେ ମଧ୍ୟ ଉପଲବ୍ଧ ହୋଇଛି। ଏଥି ପୂର୍ବରୁ କେବଳ ୟୁଏସ୍ରେ ନୂଆ ସୁବିଧା ଉପଲବ୍ଧ ଥିଲା। ଅଗଷ୍ଟ 31ରୁ ଗୁଗଲ ଭାରତରେ ସର୍ଚ୍ଚ ଜେନେରେଟିଭ୍ ଏକ୍ସପିରିଏନ୍ସକୁ ସର୍ଚ୍ଚ ଲ୍ୟାବ୍ରେ ଅପ୍ଟ ଇନ୍ ଆପ୍ଲିକେସନ୍ ଭାବରେ ଲଞ୍ଚ ହୋଇଛି। ଏହି ଏଆଇ ଚାଳିତ ସର୍ଚ୍ଚ ଇଞ୍ଜିନ୍ ଦୁଇଟି ମୁଖ୍ୟ ଭାଷା ଇଂରାଜୀ ଏବଂ ହିନ୍ଦୀରେ ଉପଲବ୍ଧ କରାଯାଇଛି। ତେବେ ଏହି ଫିଚର ସେହି ୟୁଜରମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ, ଯେଉଁମାନେ ନିଜର ଅଧିକାଂଶ ସୂଚନା ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର କରନ୍ତି। ୟୁଜରମାନଙ୍କର ସର୍ଚ୍ଚ ସ୍ପିଡକୁ ବଢ଼ାଇବାରେ ଏହା ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ, ଜାଣନ୍ତୁ କେମିତି ଜାଣିବେ ରେଜଲ୍ଟ। 2022 ଓଟିଇଟି ପରୀକ୍ଷା ଫଳ ପ୍ରକାଶ କଲା ବିଏସ୍ଇ। www.bseodisha.ac.inରେ ପରୀକ୍ଷାର୍ଥୀ ନିଜ ରେଜଲ୍ଟ ଦେଖିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଥରେ ଓଟିଇଟିରେ ସଫଳ ହେଲେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଓଟିଇଟିର ବୈଧତା 7 ବର୍ଷ ଥିବାବେଳେ ରାଜ୍ୟ ସରକାର ଏହାକୁ ଲାଇଫ୍ ଟାଇମ୍ ପାଇଁ ବଢ଼ାଇ ଦେଇଛନ୍ତି। ଯେଉଁ ପ୍ରାର୍ଥୀ ଥରେ ଓଟିଇଟିରେ ସଫଳ ହେବ, ସେ ଶିକ୍ଷକତା ପାଇଁ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷକତା ପାଇଁ ଓଟିଇଟିରେ ଯୋଗ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କ କମ୍ପାନୀ କିଣିଲା ବିସିସିଆଇର ମିଡିଆ ରାଇଟ୍ସ। ଭାରତରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପ୍ରସାରଣ ପାଇଁ ଟିଭି ଓ ଡିଜିଟାଲ ମିଡିଆ ରାଇଟ୍ସ ବିକ୍ରି ହୋଇଛି। 5 ବର୍ଷ ପାଇଁ ଏହି ମିଡିଆ ରାଇଟ୍ସକୁ ଅମ୍ବାନୀ ଗ୍ରୁପର ଭାୟାକମ୍ 18 କିଣିଛି। ଏବେ ଭାରତୀୟ ଟିମ୍ର ଘରୋଇ ମ୍ୟାଚ୍ର ସିଧା ପ୍ରସାରଣ ଟିଭିରେ ସ୍ପୋର୍ଟସ 18 ନେଟୱାର୍କ କରିବ। ସେହିଭଳି ମୋବାଇଲ ଓ ଲ୍ୟାପଟପ୍ରେ ଜିଓ ସିନେମା ଭାରତୀୟ ଟିମ୍ର ଘରୋଇ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ କରିବ। ଗତଥର ଅର୍ଥାତ୍ 2018ରେ ଡିଜନି ଷ୍ଟାର ମିଡିଆ ରାଇଟ୍ସର ଅଧିକାର ହାସଲ କରିଥିଲା। ଏଥିପାଇଁ ଡିଜନି ଷ୍ଟାର 6138 କୋଟି ଟଙ୍କା ବିସିସିଆଇକୁ ପ୍ରଦାନ କରିଥିଲା, ଅର୍ଥାତ୍ ପ୍ରତି ମ୍ୟାଚ୍ ପାଇଁ 60 କୋଟି ଟଙ୍କା ପ୍ରଦାନ କରିଥିଲା। ଏଥର କିନ୍ତୁ ଭାୟାକମ୍ 18 5 ବର୍ଷ ପାଇଁ ମୋଟ 5966 କୋଟି ଟଙ୍କା ବିସିସିଆଇକୁ ପ୍ରଦାନ କରିଛି। ଭାୟାକମ୍ 18 ପ୍ରତି ମ୍ୟାଚ୍ ପାଇଁ 67.8 କୋଟି ଟଙ୍କା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଆସନ୍ତା 21ରେ ବିଧାନସଭା ବାଚସ୍ପତି ନିର୍ବାଚନ, 18ରେ ନାମାଙ୍କନ ଦାଖଲ। ଖୁବ୍ ଶୀଘ୍ର ବିଧାନସଭା ବାଚସ୍ପତି ପଦକୁ ନେଇ ହଟିବ ସସ୍ପେନ୍ସ। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। ଏଥିପାଇଁ 18ରେ ନାମାଙ୍କନ ଦାଖଲ କରାଯିବ। ପ୍ରାୟ 4 ମାସ ପରେ ପୂରଣ ହେବ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ସେହିପରି ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 3 ତାରିଖରେ ଅତିରିକ୍ତ ବଜେଟ୍ ଆଗତ ହେବା ନେଇ ସୂଚନା ମିଳିଛି। ମୌସୁମୀ ଅଧିବେଶନ ଥିବାରୁ ବାଚସ୍ପତି ପଦ ପୂରଣ ହେବା ଜରୁରୀ ହୋଇପଡ଼ିଛି। ଆସନ୍ତା ମାସରେ କେନ୍ଦ୍ର ସରକାର ଡାକିଲେ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ, ପ୍ରକାଶ ପାଇନାହିଁ ଏଜେଣ୍ଡା। କେନ୍ଦ୍ର ସରକାର ହଠାତ୍ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସେପ୍ଟେମ୍ବର 18 ତାରିଖରୁ 22 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। କୁହାଯାଉଛି କି ଏହି ଅଧିବେଶନରେ 5ଟି ବୈଠକ ବସିବ। ସୂତ୍ର ସୂଚନା ମୁତାବକ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ ମୋଦି ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଧେୟକ ଆଣିପାରନ୍ତି। କେନ୍ଦ୍ର ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଗୁରୁବାର ଏବଂ ଶୁକ୍ରବାର।
ଦିନ ମୁମ୍ବାଇରେ ବିରୋଧୀ ଦଳ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିବା ବେଳେ ଏହି ଘୋଷଣା ହୋଇଛି। 10ରୁ ଅଧିକ ବିଲ୍ ଆସିବ, ତେଣୁ ଏହାକୁ ସ୍ୱତନ୍ତ୍ର ଅଧିବେଶନ ବୋଲି କୁହାଯାଉଛି। କିନ୍ତୁ ଶେଷ ଖବର ସୁଦ୍ଧା ସରକାରୀ ଭାବେ କୌଣସି ଏଜେଣ୍ଡା ଜାରି କରାଯାଇନି। ତେଣୁ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବସ୍ତି ଜିଲ୍ଲାର ଝିଅ ଗୀତିକା ଏବେ ପାକିସ୍ତାନରେ ସମ୍ଭାଳିବେ ଭାରତୀୟ ହାଇକମିଶନର ଦାୟିତ୍ୱ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଭାରତ ତରଫରୁ ପାକିସ୍ତାନରେ ନିଜର ହାଇ କମିଶନର ଭାବେ ଜଣେ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। 2005 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଅର୍ଥାତ IFS ଅଧିକାରୀ ଗୀତିକା ଶ୍ରୀବାସ୍ତବ ଇସଲାମାବାଦରେ ଭାରତୀୟ ହାଇକମିଶନର ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ପୂର୍ବରୁ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନର ସୁରେଶ କୁମାର ଦିଲ୍ଲୀ ଫେରିପାରନ୍ତି। ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମିତ ସମ୍ପର୍କ ରହିଛି। ଦୁଇ ଦେଶର ହାଇକମିଶନରେ କୌଣସି ହାଇକମିଶନର ନାହାନ୍ତି। ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ଥିବା ସିଡିଏଙ୍କୁ ହାଇକମିଶନର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, G20 summit. ଦିଲ୍ଲୀରେ ଅତିଥିଙ୍କୁ ସ୍ୱାଗତ ପାଇଁ ଲାଗିବ 7 ଲକ୍ଷ ଗଛ। G20 ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ ଦିଲ୍ଲୀ। କାରଣ ଏହି ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀକୁ ଆସୁଛନ୍ତି ବହୁ ବଡ଼ ବଡ଼ ନେତା ତଥା ବିଶିଷ୍ଟ ବ୍ୟକ୍ତିତ୍ୱ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ନେତା ଏହି ସମ୍ମିଳନୀରେ ସାମିଲ ହେବାକୁ ଆସୁଛନ୍ତି ଭାରତ। ତେବେ ସେମାନଙ୍କ ପାଇଁ ସ୍ୱାଗତ ପାଇଁ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସ୍ଥାନରେ ଗତ କିଛି ମାସ ହେବ G20 କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହାରି ଭିତରେ ଏବେ ଦିଲ୍ଲୀରେ ହେବ ପ୍ରମୁଖ ବୈଠକ। ତେଣୁ ଦିଲ୍ଲୀକୁ ବିଭିନ୍ନ ଆଲୋକମାଳାରେ ସାଜସଜା କରିବା ସହ ରାସ୍ତାଘାଟଠାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଟିପଟପ୍ କରାଯାଉଛି। ସୁନ୍ଦର ଦେଖାଯିବା ପାଇଁ ରାସ୍ତାରେ ବା ପବ୍ଲିକ ପ୍ଲେସ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନାମୀ ଦାମୀ ସୁନ୍ଦର ଶୋ ଗଛ ତଥା ଫୁଲ ଗଛ ଲଗାଯାଉଛି। ମିଳିଥିବା ସୂଚନା ଅନୁସାରେ ପାଖାପାଖି 7 ଲକ୍ଷ ଶୋ ଗଛ ଲଗାଯାଇ ଦିଲ୍ଲୀକୁ ସୁନ୍ଦର ଭାବେ ସାଜସଜା କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦଖଲ ପାଇଁ ମୁମ୍ବାଇରେ ମେଳି, ମିଶନ ମୋଦି ମିଶିବ ତ ବିରୋଧୀଙ୍କ ମନ। ଅନାସ୍ଥା ପ୍ରସ୍ତାବ ଖାରଜ ହେବା, ଦିଲ୍ଲୀ ଅଧ୍ୟାଦେଶ ପାରିତ ହେବା ପରେ ଏବେ ପୁଣି ଥରେ ମୋଦି ବିରୋଧୀ ମୁମ୍ବାଇରେ ଏକାଠି ହୋଇଛନ୍ତି। 2024ରେ ଦିଲ୍ଲୀ ଦଖଲ ପାଇଁ ଏହି ବୈଠକ ଗୋଟିଏ ବଡ଼ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ତେଣୁ ଦେଶର ମୋଦି ବିରୋଧୀ ତଥା ବିଜେପି ବିରୋଧୀ ଦଳର ପ୍ରମୁଖ ନେତା ଏକାଠି ହୋଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକକୁ ନେଇ ଏବେ ସାରା ଦେଶର ନଜର ରହିଛି। ଏହି ବୈଠକର ପ୍ରମୁଖ ଆକର୍ଷଣ ହେଉଛି 26ରୁ ଅଧିକ ଦଳ ଇଣ୍ଡିଆ ମେଣ୍ଟରେ ରହିଛନ୍ତି ବୋଲି ଦାବି ହେଉଛି। ତେଣୁ ଏହି ସବୁ ଦଳକୁ ଗୋଟିଏ ଛତା ତଳେ ରଖିବାକୁ କିଏ ନେତୃତ୍ୱ ନେବେ, ଅର୍ଥାତ୍ ସଂଯୋଜକ କିଏ ହେବେ? ନୀତିଶ କୁମାର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଏବେ କାହାର ନାଁ ଉପରେ ମୋହର ମାରିବେ ତାହା ଉପରେ ରହିଛି ନଜର। କିନ୍ତୁ ବିଜେପି କହିଛି ନିଜ ନିଜ ସ୍ୱାର୍ଥ ପାଇଁ ବିରୋଧୀ ଏକାଠି ହେଉଛନ୍ତି। ଇଣ୍ଡିଆ ମେଣ୍ଟ ଉଡ଼ାଣ ପୂର୍ବରୁ ବିଫଳ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 3 ପଇସା ରହିଛି। ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ପରବର୍ତ୍ତୀ ଖବର ନମ୍ବର 11, ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିଲା ବିମାନ। ପ୍ରଥମ ଯାତ୍ରୀ ଭାବେ ଗଲେ ମନ୍ତ୍ରୀ ଟୁକୁନି ସାହୁ। କଳାହାଣ୍ଡିକୁ ଉଡ଼ିଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ କଳାହାଣ୍ଡିର ଉତ୍କେଲାକୁ ଆରମ୍ଭ ହୋଇଛି ବିମାନ ସେବା। ଦିନ 10ଟା 5 ମିନିଟରେ ଭୁବନେଶ୍ୱରରୁ ଉତ୍କେଲା ଅଭିମୁଖେ ଉଡ଼ାଣ ଭରିଛି ଇଣ୍ଡିଆ ୱାନ୍ ଏୟାରଲାଇନ୍ସର 9 ସିଟ୍ ବିଶିଷ୍ଟ ବିମାନ। ପ୍ରଥମ ଯାତ୍ରୀ ଭାବେ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉତ୍କେଲା ଯାଇଛନ୍ତି। ଦିଲ୍ଲୀରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ଅଫ୍ କରିଥିଲେ। ଉତ୍କେଲାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭିକ ଭାବେ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ନମ୍ବର 12, ପୁଣି ମାତିଲା ମଣିଷଖିଆ କୁମ୍ଭୀର, ମଇଁଷି ଚରାଳିଙ୍କୁ ଟାଣିନେଲା।
ମାତିଲା ମଣିଷଖିଆ କୁମ୍ଭୀର। ନଦୀ କୂଳରେ ଛପିଥିଲା ଆଉ ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିବା ବେଳେ ଜଣେ ମଇଁଷି ଚରାଣୀଙ୍କୁ ଟାଣି ନେଲା। ଖବର ପାଇବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ରାଜନଗର ବ୍ଲକ ରାଜପୁର ଗାଁର ବୋଲି ସୂଚନା ମିଳିଛି। ମଇଁଷି ଚରାଳି ଜଣକ ହେଲେ ଭାସ୍କର ରାଉତ। ତାଙ୍କ ବୟସ 50 ବର୍ଷ। ଆଜି ସକାଳେ ଭାସ୍କର ମଇଁଷି ଚରାଇବା ପାଇଁ ଯାଇ ବ୍ରାହ୍ମଣୀ ନଦୀ ନିକଟରେ ଠିଆ ହୋଇଥିଲେ। ଏହି ସମୟରେ ଏକ କୁମ୍ଭୀର ଆସି ଭାସ୍କରଙ୍କୁ ଟାଣି ନେଇଥିଲା। ପ୍ରତ୍ୟକ୍ଷଦର୍ଶୀ ତାଙ୍କ ପାଟି ଶୁଣି ଦୌଡ଼ି ଆସିଥିଲେ। ହେଲେ ସେତେବେଳକୁ କୁମ୍ଭୀରଟି ଭାସ୍କରଙ୍କୁ ନଈ ଭିତରକୁ ଟାଣି ନେଇଥିଲା। ଏନେଇ ତୁରନ୍ତ ସ୍ଥାନୀୟ ଲୋକେ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନମ୍ବର 13, ଆବିଷ୍କାର ହେଲା ଚମତ୍କାରୀ ଇଞ୍ଜେକ୍ସନ। ମାତ୍ର 7 ମିନିଟରେ ହେବ କ୍ୟାନ୍ସର ଚିକିତ୍ସା। କମିବ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ଅବଧି। ଘଣ୍ଟାଏ ବଦଳରେ ଏଣିକି ମାତ୍ର 7 ମିନିଟରେ ଦିଆଯାଇପାରିବ ଇଞ୍ଜେକ୍ସନ। ଏନେଇ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ କ୍ୟାନ୍ସରର ଆକ୍ରାନ୍ତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି 30 ମିନିଟରୁ 1 ଘଣ୍ଟା ସମୟ ଲାଗୁଥିଲା। କିଛି ରୋଗୀଙ୍କୁ ଇଞ୍ଜେକ୍ସନ ନେବା ପାଇଁ 1 ଘଣ୍ଟାରୁ ମଧ୍ୟ ଅଧିକ ସମୟ ଲାଗୁଥିଲା। ନୂଆ ଚିକିତ୍ସା ପ୍ରଣାଳୀ ଦ୍ୱାରା 3/4 ସମୟ ହ୍ରାସ ହୋଇପାରିବ। ଏପରିକି ଏହି ଇଞ୍ଜେକ୍ସନକୁ ଭେନ୍ରେ ଦିଆଯାଉଥିବାରୁ ବେଳେବେଳେ ସମସ୍ୟା ଉପୁଜୁଥିଲା। କିନ୍ତୁ ନୂଆ ଇଞ୍ଜେକ୍ସନକୁ ଚର୍ମ ତଳେ ଦିଆଯିବ। ଫଳରେ ରୋଗୀଙ୍କ ଚିକିତ୍ସା ସହଜସାଧ୍ୟ ହେବା ସହ ଡାକ୍ତରୀ ଟିମ୍କୁ ଅଧିକ ସମୟ ମିଳିବ। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ ଏହି ଇଞ୍ଜେକ୍ସନ ଫୁସଫୁସ, ସ୍ତନ, ଯକୃତ କ୍ୟାନ୍ସର ଆକ୍ରାନ୍ତଙ୍କ ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ନମ୍ବର 14, ଆଉ ଡରେଇବନି ଡେଙ୍ଗୁ। ବର୍ଷକ ଭିତରେ ଭାରତକୁ ମିଳିବ ଟିକା, ସିରମ୍ ଚିଫ୍ ପୁନୱାଲାଙ୍କ ଘୋଷଣା। କରୋନା ପାଇଁ କୋଭିଡସିଲ୍ଡ ପ୍ରସ୍ତୁତ କରିଥିବା company Serum Institute of India ଖୁବ୍ ଶୀଘ୍ର ଡେଙ୍ଗୁ ପାଇଁ ଟିକା ପ୍ରସ୍ତୁତ କରିସାରିଛି। ମୌସୁମୀ ସହ ମାଡ଼ି ଆସେ ମ୍ୟାଲେରିଆ ଓ ଡେଙ୍ଗୁ ପରି ଜ୍ୱର। ଏଥିରେ ଲକ୍ଷ ଲକ୍ଷ ସଂକ୍ରମିତ ହେଉଥିବା ବେଳେ କିଛି ଲୋକ ଡେଙ୍ଗୁ ଜ୍ୱରରେ ପ୍ରାଣ ହରାଉଥିବା ଖବର ଆସୁଛି। ତେଣୁ ଗତ କିଛି ବର୍ଷ ଧରି ଏହାର ନିରାକରଣ ପାଇଁ ଗବେଷଣା ଚଳାଇଥିଲେ ଭାରତୀୟ ବୈଜ୍ଞାନିକ ଏବଂ ଏବେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ଟିକା ବାହାର କରିବାରେ ସଫଳ ହୋଇଛନ୍ତି ଏବଂ ବର୍ଷକ ମଧ୍ୟ ଭାରତୀୟଙ୍କ ପାଇଁ ଏହି ଟିକା ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସାଇରସ୍ ପୁନାୱାଲା। ନମ୍ବର 15, ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। 7 ମାସ ପୂର୍ବେ କରିଥିଲେ ବିବାହ। ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିଜ ଶୋଇବା ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ସେହି ଗାଁର ଧରଣୀଧର ସାହୁ ଓ ନିରୁପମା ସାହୁ ବୋଲି ଜଣାପଡ଼ିଛି। 7 ମାସ ତଳେ ଏହି ଦୁଇ ଜଣଙ୍କର ବାହାଘର ହୋଇଥିଲା। ଧରଣୀଧର ଭୁବନେଶ୍ୱର ଏକ ମିଠା ଦୋକାନ ଦେଇଥିବା ଗତକାଲି ସେ ଗାଁକୁ ଆସିଥିଲେ। ଆଜି ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ନମ୍ବର 17, ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହୋଇପାରେ ନିର୍ବାଚନ। ସୁପ୍ରିମକୋର୍ଟରେ ଧାରା 370 ଉପରେ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ନିଜ ପକ୍ଷ ରଖାଯାଇଛି। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ନିର୍ବାଚନ ଘୋଷଣା ହୋଇପାରିବ ବୋଲି କେନ୍ଦ୍ର କହିଛି। କେନ୍ଦ୍ର କହିଛି ଯେ ଜମ୍ମୁ କାଶ୍ମୀରରେ 3ଟି ନିର୍ବାଚନ ବାକି ଅଛି। ପ୍ରଥମ 3 ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହେବା ମାତ୍ରେ ପଞ୍ଚାୟତ ପାଇଁ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବ। ସୁପ୍ରିମକୋର୍ଟରେ କେନ୍ଦ୍ର ପାଇଁ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ଲେହ ହିଲ୍ ବିକାଶ ପରିଷଦ ନିର୍ବାଚନ ଶେଷ ହୋଇଛି ଏବଂ କାରଗିଲ ନିର୍ବାଚନ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ନମ୍ବର 18, ବିବାହ ପାଇଁ ପୁରୋହିତ ଜରୁରୀ ନୁହେଁ, ସୁପ୍ରିମକୋର୍ଟ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଅପରିଚିତ ବ୍ୟକ୍ତିଙ୍କ ସାମ୍ନାରେ ଗୁପ୍ତ ଭାବରେ କରାଯାଇଥିବା ବିବାହ ହିନ୍ଦୁ ବିବାହ ଆଇନ ଅନୁଯାୟୀ ବୈଧ ନୁହେଁ। ଏହି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିବାହ ଏକ ସରଳ ବିବାହ ସମାରୋହ ମାଧ୍ୟମରେ ହୋଇପାରିବ, ଯେଉଁଠାରେ ବର କନ୍ୟା ଓକିଲଙ୍କ ଚାମ୍ବରରେ ପରସ୍ପର ସହିତ ମୁଦି ବିନିମୟ କରିପାରିବେ। ଉଭୟ ଭାଷା, ପ୍ରଥା, ରୀତିନୀତି କିମ୍ବା ଅଭିବ୍ୟକ୍ତି ଉଭୟ ପରସ୍ପରକୁ ଗ୍ରହଣ କରନ୍ତି, ତେବେ ଏହା ସାମାଜିକ ଏବଂ ଆଇନଗତ ଭାବରେ ବୈଧ ଅଟେ। ନମ୍ବର 19, G20 ବୈଠକରେ ଯୋଗଦେବେ ନାହିଁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 8ରୁ 10 ମଧ୍ୟରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା G20 ଶିଖର ବୈଠକରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବେ ନାହିଁ। ଜିନପିଙ୍ଗ G20 ବୈଠକରେ ଯୋଗଦେବେ ନାହିଁ ବୋଲି ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏକ ରିପୋର୍ଟ ପ୍ରକାଶ କରିଛି। ଚାଇନାରେ ପୋଷ୍ଟ କରାଯାଇଥିବା ଜଣେ କୂଟନୀତିଜ୍ଞ ତଥା ଅନ୍ୟ ଜଣେ G20 ଅଧିକାରୀଙ୍କ ବିଷୟରେ ରଏଟର୍ସ ରିପୋର୍ଟ କରିଛି ଯେ ଏହି ଅଧିକାରୀମାନେ ସୂଚାଇ ଦେଇଛନ୍ତି ଯେ ବେଜିଂର ପ୍ରତିନିଧି ଭାବରେ ପ୍ରିମିୟର ଲି କିଆଙ୍ଗଙ୍କୁ ନୂଆଦିଲ୍ଲୀ ବୈଠକକୁ ନିମନ୍ତ୍ରଣ କରାଯିବ ବୋଲି ଆଶା କରାଯାଉଛି। ନମ୍ବର 20, ଓୱାଇସିଙ୍କ ରାଲିରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ। ତୁମରି ବିଧାନସଭା ଉପନିର୍ବାଚନ ପାଇଁ ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତାହାଦୁଲ ମୁସଲିମିନ୍ ପକ୍ଷରୁ ଆୟୋଜିତ ବୈଠକରେ ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱାଇସିଙ୍କ ଅଭିଭାଷଣରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦିଆଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାର ଡିସି ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଭିଡିଓ ପର୍ଯ୍ୟବେକ୍ଷଣ ଦଳ ଭାଷଣ ସମୟରେ ରେକର୍ଡ ହୋଇଥିବା ଭିଡିଓ ଦେଖାଯାଇଥିଲା। ପ୍ରଶାସନ କହିଛି ଯେ ଭିଡିଓ ସମୀକ୍ଷା କରିବା ପରେ ଏହା ଜଣାପଡ଼ିଛି ଯେ ଏହି ଆଚରଣ ନିର୍ବାଚନ ବିଧି ଉଲ୍ଲଂଘନ ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ଭଣ୍ଡୁର କରିବାର ପ୍ରୟାସ। ନମ୍ବର 21, ଏକ୍ସରେ ହେଲା ବଡ଼ ପରିବର୍ତ୍ତନ, ବିନା ନମ୍ବରରେ କରିହେବ କଲ୍, ଭିଡିଓ କଲ୍। ଏଣିକି ଏକ୍ସରେ ଅଡିଓ ଭିଡିଓ କଲ୍। ବିଶ୍ୱର ସବୁଠୁ ଲୋକପ୍ରିୟ ଏହି ମାଇକ୍ରୋ ବ୍ଲଗିଂ ଆପ୍ରେ ବ୍ୟବହାରକାରୀଙ୍କ କଲିଂ ସୁବିଧା ପାଇଁ ଏହି ଫିଚର ଆସୁଛି। ଏକ୍ସ ବା ପୂର୍ବର ଟ୍ୱିଟରରେ କରିହେବ ଅଡିଓ ଓ video call. Audio video call ସୁବିଧା ନେଇ ଏକ୍ସ ମୁଖ୍ୟ ଏଲନ୍ ମସ୍କଙ୍କ ସୂଚନା। ନିଜ ଏକ୍ସ ହ୍ୟାଣ୍ଡେଲ ଜରିଆରେ ସୂଚନା ଦେଲେ ଏଲନ୍ ମସ୍କ। ଏକ୍ସରେ ଅଡିଓ ଭିଡିଓ କଲ୍ ପାଇଁ ଫୋନ୍ ନମ୍ବର ଅନାବଶ୍ୟକ। ଖୁବ୍ ଶୀଘ୍ର ଏହି ସୁବିଧା ଉପଲବ୍ଧ ହେବ ବୋଲି ମସ୍କଙ୍କ ସୂଚନା। ଖାଲି ସେତିକି ନୁହେଁ, ଏକ ବ୍ଲଗ ପୋଷ୍ଟ ଜରିଆରେ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା ଫୋନ୍ ନମ୍ବର ସେୟାର ନକରି କି କଲ୍ ଏବଂ ଭିଡିଓ କଲ୍ କରିହେବ। ନମ୍ବର 22, ରେଳ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷ ଭାବେ ନିଯୁକ୍ତ ହେବେ ଜୟବର୍ମା ସିହ୍ନା। ମନ୍ତ୍ରିମଣ୍ଡଳ ନିଯୁକ୍ତି କମିଟି ରେଳ ବୋର୍ଡର ଅଧ୍ୟକ୍ଷ ଓ ସିଇଓ ଭାବେ ଜୟବର୍ମା ସିହ୍ନାଙ୍କ ନାମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେ ଅନିଲ କୁମାର ଲାହୋଟିଙ୍କ ସ୍ଥାନରେ ଦାୟିତ୍ୱ ସମ୍ଭାଳିବେ। ସେ ସେପ୍ଟେମ୍ବର 1ରୁ ପଦଭାର ସମ୍ଭାଳିବେ। ବଡ଼ କଥା ହେଉଛି, ଭାରତୀୟ ରେଳ ଇତିହାସର ସେ ପ୍ରଥମ ମହିଳା ଅଧ୍ୟକ୍ଷ। ଏହା ପୂର୍ବରୁ ବିଜୟଲକ୍ଷ୍ମୀ ବିଶ୍ୱନାଥନ ରେଳ ବୋର୍ଡର ମହିଳା ସଦସ୍ୟ ଥିଲେ। 1998 ବ୍ୟାଚ୍ର ଭାରତୀୟ ରେଳ ଯାତାୟାତ ସେବା ଅଧିକାରୀ ସିହ୍ନା ବର୍ତ୍ତମାନ ରେଳ ବୋର୍ଡର ସଦସ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ସିହ୍ନା ଏଭଳି ସମୟରେ ବୋର୍ଡର କାର୍ଯ୍ୟଭାର ସମ୍ଭାଳିବାକୁ ଯାଉଛନ୍ତି, ଯେତେବେଳେ କି କେନ୍ଦ୍ର ସରକାର ରେଳ ବଜେଟରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆବଣ୍ଟିତ କରିଛନ୍ତି। ନମ୍ବର 23, 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି 5ଟି ସଚିବ। ଯାଜପୁର ଜିଲ୍ଲା ସରିଲେ ଶେଷ ହେବ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଗସ୍ତ ସହିତ ଓଡ଼ିଶାର 30ଟି ଜିଲ୍ଲା ଗସ୍ତ ଶେଷ କରିବାକୁ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ବି କଲେଜ ପଡ଼ିଆରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହାପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ସାଧାରଣ ଅଭିଯୋଗ ଶୁଣିଥିଲେ। ଏହାପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯାଇ ବରୁଣେଶ୍ୱର ମନ୍ଦିର ବୁଲିବା ସହିତ ବରୁଣେଶ୍ୱର ପଡ଼ିଆରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନର ଶେଷ କାର୍ଯ୍ୟକ୍ରମ ଭାବେ ଯାଜପୁର ନିର୍ବାଚନ ମଣ୍ଡଳୀର ପ୍ରଶାସନିକ ଏନକ୍ଲେଭରେ ପହଞ୍ଚିଛନ୍ତି। ଏଠି ମଧ୍ୟ ସାଧାରଣ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିବାର ଥିଲା। ନମ୍ବର 24, ଆମେରିକାରେ ହରିକେନ୍ ଇଡାଲିଆର ଧ୍ୱଂସଲୀଳା। ଫ୍ଲୋରିଡା ଜଳମଗ୍ନ, ଅନ୍ଧାରରେ 2.5 ଲକ୍ଷ ଲୋକ। ଆମେରିକାରେ ହରିକେନ୍ର ଧ୍ୱଂସଲୀଳା। ଲ୍ୟାଣ୍ଡଫଲ୍ ପରେ ଫ୍ଲୋରିଡାରେ ତାଣ୍ଡବ ରଚିଛି ଇଡାଲିଆ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ସମୁଦ୍ରରେ ଉଠିଥିଲା 15 ଫୁଟରୁ ଅଧିକ ଉଚ୍ଚର ଜୁଆର। 200 କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ। ସାମାନରେ ଯାହା ପାଇଲା ଉଡ଼ାଇଲା, ଫୋପାଡ଼ିଲା ଓ ଭାଙ୍ଗିଲା। ଫ୍ଲୋରିଡା ସହର ଜଳମଗ୍ନ। କାଟାଗୋରୀ 4ରେ ପରିଣତ ହୋଇ ଉତ୍ତର ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁଥିଲା ଇଡାଲିଆ। ବିଗ୍ ବେଣ୍ଡଠାରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି ପ୍ରାୟ 210 କିଲୋମିଟର ବେଗରେ ପବନ ବହି ଫ୍ଲୋରିଡାର ଗଲ୍ଫ ଅଫ୍ କୋଷ୍ଟକୁ ଛାରଖାର କରିଦେଇଛି। ନମ୍ବର 25, ମର୍ଦାନୀ 3ରେ ନଜର ଆସିବେ ରାଣୀ। ବଲିଉଡର ଅନ୍ୟତମ ଶ୍ରେଷ୍ଠ ଅଭିନେତ୍ରୀ ମଧ୍ୟରୁ ଜଣେ ରାଣୀ ମୁଖାର୍ଜୀ ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ମୁଭି ଭେଟି ଦେଇଛନ୍ତି। ଅଭିନେତ୍ରୀ ପ୍ରକାଶ କରିଛନ୍ତି ଯେ YRF ବର୍ତ୍ତମାନ ମର୍ଦାନୀ 3ର କାହାଣୀ ଉପରେ ବିଚାର କରୁଛି। ରାଣୀ ହେଉଛନ୍ତି ଏକମାତ୍ର ଅଭିନେତ୍ରୀ ଯିଏକି ତାଙ୍କ ନାମରେ ମର୍ଦାନୀଙ୍କ ପରି ଏକ ବ୍ଲକବଷ୍ଟର ଫ୍ରାଞ୍ଚାଇଜ୍ ପାଇଛନ୍ତି। ସେ ଏହି ଫ୍ରାଞ୍ଚାଇଜ୍ରେ ଜଣେ ସାହସୀ ଏବଂ ନିର୍ଭୀକ ପୋଲିସ ଶିବାନୀ ଶିବାଜୀ ରୟଙ୍କ ଭୂମିକାରେ ଅଭିନୟ କରୁଥିବା ନଜର ଆସିଛନ୍ତି ଏବଂ ସେ ମହିଳାମାନଙ୍କୁ ଶିକାର କରୁଥିବା ଅପରାଧୀମାନଙ୍କୁ ଗ୍ରହଣ କରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।